କହିବା ପାଇଁ ଚାହିଁବେ?
ଏଥର ଦଶହରା ଓଡ଼ିଆ ସିନେମା ଥିଏଟରରେ ରାଜ କରିବ, କାରଣ ଯେଉଁ ଚାରିଟି ସିନେମା ରିଲିଜ୍ ହେଇଛି, ଗୋଟେ ତ ପୁରୀରେ ହିଁ ରିଲିଜ୍ ହେଇଛି, ଆଉ ସେପଟେ ନାହିଁ। ବାକି ଯେଉଁ ତିନିଟି ସିନେମା ଆଜି ରିଲିଜ୍ ହେଇଛି, ତିନିଟା ଯାକ ସିନେମା ଜନର ଡିଫରେଣ୍ଟ ଡିଫରେଣ୍ଟ ଜନର, ଅଲଗା ଅଲଗା ଟେଷ୍ଟର ସିନେମା ଏବଂ ବହୁତ ସୁନ୍ଦର ମେକିଂ ହେଇଛି ସବୁଗୁଡ଼ା ସିନେମାର। କାହାଣୀ ବହୁତ ଗ୍ରିପିଂ ଅଛି, ଅଭିନୟ ବହୁତ ଭଲ ହେଇଛି ଏବଂ ସବୁ ସିନେମାର ଗ୍ରାଣ୍ଡିୟର ଅଛି, ମାନେ ବଡ଼ ପରଦାରେ ଦେଖିବାର ଗୋଟେ ମଜା ଲାଗୁଛି। ତେଣୁ ଆଶା କରୁଛି ସବୁଗୁଡ଼ା ସିନେମା ବହୁତ ଭଲ ଭଲ ଲୋକମାନଙ୍କ ପାଇଁ।
ଆପଣଙ୍କୁ କୋଉଟା ବେଶୀ ମାନେ ବହୁତ ଭଲ ଲାଗେ?
ମୋତେ ଯେକୌଣସି ସିନେମା ଯେଉଁଟା ମୋ ହୃଦୟକୁ ଛୁଇଁଯାଏ, ସେଟା ମୋ ପାଇଁ ବହୁତ ଭଲ। ଯଦିଓ ଡିଫରେଣ୍ଟ ଷ୍ଟାଇଲର ସିନେମା ସବୁ ହେଉଛି, ଏବେ କୋକା ଭାଇ ତମ ପାଇଁ ମୁଁ ସେଥିରେ ତ ଅଛି, ବହୁତ ଭଲ ଲାଗିଲା। କର୍ମ ବି ମୁଁ ଦେଖିଲି, ଏତେ ସୁନ୍ଦର ମେକିଂ ହେଇଛି, ଏତେ ସୁନ୍ଦର ସସ୍ପେନ୍ସ ଅଛି, ତାର କାମ ଏତେ ସୁନ୍ଦର ହେଇଛି, ସେଇଟା ବି ଗୋଟେ ଅଲଗା ମଜା। ତେଣୁ ଭିଲେନ, full action, completely different different genre. କେହି କୌଣସି ସିନେମାକୁ କୌଣସି ସିନେମା ସହିତ କମ୍ପେୟାର କରିହେବନି। ସବୁ ସିନେମାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଦର୍ଶକମାନେ ସେଇ ଅନୁସାରେ ଦେଖନ୍ତି। ଅବଶ୍ୟ କାହାକୁ କେଉଁ ସିନେମା ଭଲ ଲାଗିବ ଆମେ ତ କହିପାରିବାନି, କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସିନେମା ଅଛି। ଦେଖନ୍ତୁ, ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଆପଣମାନେ ସପୋର୍ଟ କରିବେ ଏବଂ ଦଶହରାରେ ଓଡ଼ିଆ ସିନେମା ହିଁ ରାଜ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବୁଧବାରରେ ଭିଲିଆନ ଫିଲ୍ମ ରିଲିଜ ହେଉଛି, ତେଣୁ ମୁଁ ଦେଖୁଛି।
ଆଚ୍ଛା, ଆପଣ ଏମିତି ଖୁସି ହେଉଛନ୍ତି ଯେମିତି ଆପଣ ବୋଧେ କ୍ରିମିନାଲ ମାନଙ୍କୁ ଧରିକି କିଛି ଗୋଟେ ଶାସ୍ତି ଦେଇଛନ୍ତି।
ଆରେ ବାବା, 68 ବର୍ଷ ବୟସ ହେଲା, ସବୁ ଡାଇରେକ୍ଟର ହିରୋ ମାନଙ୍କ ସାଙ୍ଗରେ ଅଭିନୟ କରିକରି ଆସିଛି। ଅର୍ଦ୍ଧେନ୍ଦୁ ମଧ୍ୟ ୟା ଆଗରୁ ଦୁଇ ତିନିଟା ସିନେମାରେ ଅଭିନୟ କରିଛି। ଡାଇରେକ୍ଟର ମୁରଲୀକୃଷ୍ଣଙ୍କ ଅଣ୍ଡର ସାତ ଆଠଟା ସିନେମା କରିଛି। ଚାଲିଛି ଗୋଟେ ଚାଲିଛି, ହୁଳହଲ୍ଲା ନ କରେ ବଡି ଠିକ୍ ରହିବନି। ବଡିକୁ ଚାଙ୍ଗା ରଖିବା ଗୋଟେ थोड़ा हंस, खुद हंसो, सबको हंसो, लेकिन खुद फंस के किसी को फंसाना नहीं। 30 ଜିଲ୍ଲା 300 ଗାଁ ଚହଳ ପଡ଼ିଛି ଅର୍ଦ୍ଧେନ୍ଦୁ ତମନ୍ନା ଆଉ ସିନେମା ଭିଲିଆନର ନାଁ।
ଆଚ୍ଛା, ଅର୍ଦ୍ଧେନ୍ଦୁ ହିରୋ ନା ଭିଲିଆନ?
ଏଇ ତ ସେ ହିରୋ ବି କାହାଣୀର, ସେ ଭିଲିଆନ ବି କାହାଣୀ। କାହାଣୀ ଦେଖିଲେ ଆପଣ ଜାଣିପାରିବେ କିଏ ହିରୋ, କିଏ ଭିଲିଆନ। କେମିତି ହିରୋ, କେମିତି ଭିଲିଆନ, ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ। ପରଦାକୁ ଯାହା ଯାହା ଦରକାର, ପରଦାକୁ ଯେତେବେଳେ ଯାହା ଦରକାର ଦେଖିଲେ ଭଲ ଲାଗିବ।
ଆଚ୍ଛା, କୁହାଯାଉ କାଲି ଟ୍ରେଲର ରିଲିଜ ହେଇଛି ଭିଲିଆନର। ସେଥିରେ ଲେଖା ହେଇଛି ବର୍ନ ଇନ୍ ଷ୍ଟାର, ଏମିତି ଲେଖା ହେଇଛି। ସତରେ କ'ଣ ଅର୍ଦ୍ଧେନ୍ଦୁ ଜନ୍ମ ନେଲେ?
ଦେଖିବେ, ସିନେମା ଦେଖନ୍ତୁ, ଆପଣମାନେ କହିବେ। ଆପଣମାନେ ମୋଠୁ ଜ୍ଞାନୀ, ମୁଁ କ'ଣ ଜ୍ଞାନୀ? କଳାକାରଟା। ଆପଣମାନେ କହି ଜାଣିଛନ୍ତି, କଥା କହି ଜାଣିଛନ୍ତି, ବୁଲେଇ କହି ଜାଣିଛନ୍ତି, ସିଧା କହି ଜାଣିଛନ୍ତି। ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଯିବି ନାହିଁ କି ଝାମେଲାକୁ ଯିବି ନାହିଁ ବାପା। ମୁଁ ସାଧା ସିଧା ଲୋକଟିଏ, ହଁ, ପୁରୁଣା କାଳିଆ ଲୋକ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲୋକ ମୁଁ। ହଁ, ଆଉ ତେଣୁ ଯାହା ହବ ଭଲ ହବ। 2024 ଚହଳ ସୃଷ୍ଟି କରିବ, ମୁଁ କହିଦେଉଛି। ଓଡ଼ିଆ ସିନେମାରେ ଚହଳ ସୃଷ୍ଟି କରିବ 2024 ମସିହା ଭିଲିଆନ। ଦେଖନ୍ତୁ, ତାପରେ ଆପଣ ଗୁଣ ଗାଆନ୍ତୁ, ହେଲା।
କୁଆଡ଼େ ଖବର ଆସୁଛି ଯେ ଆପଣ ଖାଲି ଅର୍ଦ୍ଧେନ୍ଦୁକୁ ମାନେ ଜଗିଛନ୍ତି, କେମିତି ତାଙ୍କୁ ଗୋଟେ କୋଉଥିରେ ଫସେଇକି ନେବେ ବୋଲି।
ଅର୍ଦ୍ଧେନ୍ଦୁକୁ କୋଉଠି ନେବି?
ଫସେଇକି ନେବେ ବୋଲି। କୋଉଥିରେ ଗୋଟେ ଫସେଇକି ନେବେ, ଆପଣ ପୁଲିସ ଗେଟଅପ୍ରେ।
ହଁ, ନେଇଛି, ପୁଲିସ ବାହାରିକି ଆଇଛି।
ଆପଣଙ୍କୁ କିଏ ହକ୍ ଦେଲା ଅର୍ଦ୍ଧେନ୍ଦୁକୁ ନେବାକୁ?
ସେ ମୁଁ ପୁଲିସ ବାଲା, ମୁଁ ହକ୍ ଦେବି ନାହିଁ। ଦେଖ, ବାହାରିବା ଘରୁ 1ରୁ 10 ଗଣିବି, ନ ଆସିବୁ ଫାୟାରିଂ କରିଦେବି। ବାହାରି ଆସିଛି, ଛାଡ଼ିଦ ଯାଉଛି, ତାପରେ ଓକିଲ।
ପୁଲିସର ଇଚ୍ଛା।
ପୋଲିସ ପୋଷାକ ପିନ୍ଧୁଛି ମାନେ ମୁଁ ସ୍ୱର୍ଗ ଦି ଆଙ୍ଗୁଳି ବାକି ଗଲା। କାହାଣୀ ଯାହା ଡିମାଣ୍ଡ କରୁଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଦୁର୍ଗା ପୂଜାରେ ଘର କିଣୁଛନ୍ତି, ଜମି କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ଫ୍ରିଜ୍ କିଣୁଛନ୍ତି, ଏସି କିଣୁଛନ୍ତି, କେତେ କ'ଣ ସୁନା କିଣୁଛନ୍ତି, କେତେ କ'ଣ କିଣୁଛନ୍ତି। ଫିଲ୍ମ କିଣିବେ ନାହିଁ, ଫିଲ୍ମ ଟିକେଟ୍ କାଟି ଦେଖିବାକୁ ଆସିବେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ ବଞ୍ଚିଲେ ମରିଯିବେ। ଆପଣମାନେ ଦର୍ଶକ ବନ୍ଧୁ, ମା ଭଉଣୀ, ଓଡ଼ିଶାର ଆପଣମାନେ ମୋ ଭାଇ, ଭଉଣୀ, ବାପା, ଏ ବୁଢ଼ା ବୟସରେ ମୁଁ ଅନୁରୋଧ କରୁଛି, ଦୟାକରି ଆସନ୍ତୁ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଟଙ୍କା 2-4 ହଜାର ଖର୍ଚ୍ଚ ହେବ, ହଉ।
ନେବେ ନା ଆଉ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, thank you.
ତାର ହଉନି।
ଦେଖନ୍ତୁ, ମୁଁ କାଲି ବି କର୍ମ ଦେଖିଥିଲି, ଆଜି ଭିଲେନ୍ ଆସିଛି। ଯେମିତି ମୁଁ କହିଛି, ଟିକଟ କାଟିକି ଦେଖିବି, ବଟ୍ ପ୍ରିମିୟରକୁ କେଉଁମାନଙ୍କୁ ଡାକନ୍ତି? ନିଜ ଲୋକମାନଙ୍କୁ ଡାକନ୍ତି। ସୋ ଆମ ନିଜ ଲୋକଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ଫିଲ୍ମ ଭଲ ଲାଗିବ, ଭଲ ଲାଗିଲେ ତାପରେ ମୁଁ ଟିକଟ କାଟିକି ଦେଖିବି। ଟିକଟ କାଟିକି ଦେଖି ସାରିଲା ପରେ ମୁଁ କହିବି। ଆଜି ମୁଁ ଭଲ ତାଙ୍କ ଘରର ଲୋକ ହିସାବରେ ଆସିଛି। ଅର୍ଦ୍ଧେନ୍ଦୁ ମୋର ଜଣେ ସାନ ଭାଇ ଭଳିଆ। ମୁଁ ତାଙ୍କର ପୁରା କମ୍ପ୍ଲିଟ୍ ଫ୍ୟାମିଲିକୁ ବହୁତ ଭଲ ପାଏ। ମୁଁ ସେଇ ହିସାବରେ ଆସିଛି। ଆଜି ମୁଭି ଦେଖିବି। I Hope Ardhendu ବହୁତ କାମ କରିଛନ୍ତି ୟା ଦେହରେ। ଯେତିକି ଟିଜର ଦେଖିଛି, ଟ୍ରେଲର ଦେଖିଛି, I Hope ଗୋଟେ ଟକ୍କର ହଉ। ଓଡ଼ିଶାର ଆଉ ଗୋଟେ ନ୍ୟୁ ବର୍ନ ଷ୍ଟାର ଜଣେ ଆସନ୍ତୁ, ମାନେ ଗୋଟେ ଜବରଦସ୍ତ ଟକ୍କର ଗୋଟେ ଏଥର ଦଶହରାରେ ହଉ।
ଚାରିଟା ଚାରିଟା ଫିଲ୍ମ ରିଲିଜ୍ ହେଇଛି ଏଥର ଓଡ଼ିଆ ଫିଲ୍ମ, ତ ଦଶହରାରେ କିଏ ବାଜି ମାରିବ ବୋଲି ଭାବୁଛନ୍ତି?
ମୁଁ କାଲି କର୍ମା ଦେଖିଥିଲି, ଆଜି ଦେଖୁଛି ଭିଲେନ୍। ତ ମୋ ହିସାବରେ କର୍ମା ଆଉ ଭିଲେନ୍ ଯିଏ ହଉ ଗୋଟେ ଉପରକୁ ଯିବ।
ଆଉ ଗୋଟେ ଖୋକା ଭାଇ, ଆଉ ଗୋଟେ ଦୁର୍ଗା, ଚାରିଟା ଫିଲ୍ମ।
ଦେଖନ୍ତୁ, ଦୁର୍ଗା ତ ମୋ ହିସାବରେ କମ୍ପିଟିସନରେ ନାହିଁ। ମୁଁ ତା ବିଷୟରେ କଥା ହେବା ପାଇଁ ଚାହୁଁନି, because ସେ ପୁରା ଆମର କଳା ସଂସ୍କୃତିକୁ ଅପମାନ କରିକି ସେମାନେ ମୁଭି ବନେଇଛନ୍ତି। ମୁଁ ତା ବିଷୟରେ କଥା ହେବା ପାଇଁ ଚାହୁଁନି। ହଁ, ଗୋଟେ ଫଟୋ ମୁଁ ଦେଖିଥିଲି, ଆଗରେ ଅଛି ତ୍ରିଶୂଳ, ପଛରେ ଅଛି ମାନେ ଆମର ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, ଦୁର୍ଗା ମା ସଜ ହେଇଛନ୍ତି।
ଠେଲା କରୁନି, ଆଉ ଗୋଟେ ଥର ନେଇଯିବ।
ତ ମୋ ହିସାବରେ ମୁଁ ଜଣେ ହିନ୍ଦୁ, ଗୋଟେ କଟ୍ଟର ହିନ୍ଦୁ। ତ ମୋ ହିସାବରେ ଗୋଟେ କଟ୍ଟର ହିନ୍ଦୁ, ମୋତେ ଏଗୁଡ଼ା ସହ୍ୟ ନୁହେଁ। ମୋର ଆଜି 7 ଦିନ ହେଲା ଉପବାସ, ମୁଁ ଏଗୁଡ଼ାକୁ ସହ୍ୟ କରିପାରିବି। ତ ମୁଁ ତାକୁ ମୁଭି ହିସାବରେ ଗଣୁନି। କକା ଭାଇ, ମୁଁ ତାକୁ ଦେଖିବାକୁ ଯିବିନି। କହିଛି, ଏସ୍ ଟିଭିରେ କହିଛି, ଭାସ୍କର ପାଖରେ ମେହେନ୍ଦି ତ ଯେଉଁମାନେ ଆସିଛନ୍ତି ମୋତେ ପଚାରିଛନ୍ତି, ମୁଁ କହିଛି। ମୁଁ ସେଟାକୁ ଟୋଟାଲି, ମୁଁ ମୋ ସାଙ୍ଗମାନଙ୍କୁ ବି କହୁଛି, ମୋ ସାଙ୍ଗମାନେ କେହି ଦେଖିବେନି, ଯେଉଁମାନେ ହିନ୍ଦୁ ସେଟା ସେ ମୁଭି ଦେଖିବେ।
ଆପଣ ଆଗକୁ ନେଇକି ବିରୋଧ କିଛି କରିନାହାନ୍ତି?
କାହାକୁ?
ଯୋଉ ଅଶ୍ଳୀଳତା ଦେଖିଲେ।
ମୁଁ ଏଥିରେ କହିଛି ନା, ମୁଁ ଦେଇଛି ସେଟା ଅଲରେଡ଼ି 40-50 ହଜାର ଭ୍ୟୁ ହେଇଗଲାଣି, ଆପଣମାନେ ଦେଖିବେ। ୟା ପରେ ଯଦି ମୋତେ କିଏ ପଚାରେ, then I will tell. କାହାକୁ? ଆରେ ଭାଇ, ଏ ଦେଖନ୍ତୁ, ହାତରେ ବାନ୍ଧିଛି, ଛାତି ସାରା ଭଗବାନଙ୍କର ଟାଟୁ, ଦେହରେ ତ୍ରିଶୂଳ। ମୁଁ ନିଜେ କହୁଛି ମୁଁ କଟ୍ଟର ହିନ୍ଦୁ ବୋଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜିର ସେକୁଲାର ହିନ୍ଦୁ କାଲିର କଟ୍ଟର ମୁସଲମାନ ହେଲା। ଯିଏ ଆଜି କହୁଛି ନା ସେକୁଲାର ହିନ୍ଦୁ ମୁଁ, ସେ କାଲିର କଟ୍ଟର ମୁସଲମାନ। ତ ଆଜି ଆମକୁ କଟ୍ଟର ହିନ୍ଦୁ ହେଲେ ମୋ ଧର୍ମ ରକ୍ଷା ପାଇବ। ଦୁର୍ଗା ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ, ଜଷ୍ଟ ବୟକଟ୍ ଦୁର୍ଗା। ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ। ଯିଏ ଆମ ଧର୍ମ, ଯିଏ ଆମ ସଂସ୍କୃତିର ନୁହେଁ, ସେ କାହାରି ନୁହେଁ, ସେ ଦେଶର ନୁହେଁ, ଜାତିର ନୁହେଁ। ଅବଭିୟସଲି ଆଜି ଦେଖ, ପୁରୀରେ ତାଙ୍କ ମାଡ଼ ଫାଡ଼ ଖାଇଥିବେ କ'ଣ ଦେଖ, ମୁଁ ଜାଣିନି। ପୁରୀରେ ରିଲିଜ୍ କରିଛନ୍ତି, ଓଡ଼ିଶାରେ ତାଙ୍କୁ ହଲ୍ ମିଳିନି।
ଓଡ଼ିଶାରେ କିନ୍ତୁ ପୁରୀରେ ଏଭଳିଆ ଜଗନ୍ନାଥଙ୍କ ଧାମରେ ଗୋଟେ।
ଦେଖନ୍ତୁ, ମୁଭି ନାଁରେ, କଳା ସଂସ୍କୃତି ନାଁରେ ଅଶ୍ଳୀଳତା ଫେଳାଇବା ଗୋଟେ ଅପରାଧ, ସାମାଜିକ ଅପରାଧ। ସେମାନେ ଅସାମାଜିକ ବ୍ୟକ୍ତି, ସିମ୍ପଲି କଥା। ମୁଁ ଆସିଛି ଭିଲିଆନ ହିସାବରେ କଥା ହେବା ପାଇଁ, ଭିଲିଆନ ମୁଭି ପାଇଁ। ଆପଣ ଦୁର୍ଗା ବିଷୟରେ ଏକ୍ସଟ୍ରା ଗୋଟେ କୋଉଦିନ ଆସିବେ, ୱାନ୍ ଟୁ ୱାନ୍ କରିଦେବା। ଅଶ୍ଳୀଳତା କ'ଣ, ଧର୍ମ କ'ଣ, କାହିଁକି ଏମାନେ ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ୍ ନିଜେ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା, ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ।
ସମସ୍ତେ ପଚାରନ୍ତି କାହିଁକି ଦେଖିବାକୁ ଯିବା, ତାଙ୍କ ପକେଟର ଓଜନ ଦେଖିଲେ ଭଲ ଲାଗିଲା, ସେ 100%। ଇଚ୍ଛା ଥିଲେ ପକେଟରୁ ପଇସା ଖର୍ଚ୍ଚ କରି ଆସିବେ, ଆସିବେନି ମିଛରେ କହିବେ ଏଇଟା ସେଇଟା ସେଇଟା। ଦର୍ଶକମାନେ ଦେଖିକି ଯଦି କହନ୍ତେ ବହୁତ ଖୁସି। ଦର୍ଶକ ଦେଖୁନାହାନ୍ତି, ବହୁତ କଷ୍ଟ ହେଲାଣି ଯେ ଆମେ ସଦାବେଳେ ଆସନ୍ତୁ, ସେମାନେ ଦେଖୁନାହାନ୍ତି ଏବଂ ଦେଖିକି
କାହାଣୀ ଅଛି।
ଚାରିଟା ପିକ୍ଚର କରିଛି, ଚାରିଟା ହେଉଛି ତେଣୁ ଲୋକଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଯିବେ। ସେମାନେ ଚାରିଟା ଏଇଟା ହେଉଛି।
ଭିତରେ କ'ଣ ନା ଆମେ ଦର୍ଶକ ନାଇଁ, ଦର୍ଶକଙ୍କୁ କ'ଣ କହିବି, କହିବାକୁ ତ ପାଟି ଥବରା ହେଇଗଲାଣି। ସିନେମା ଦେଖନ୍ତୁ, କଳା ବଞ୍ଚାନ୍ତୁ। ଆଉ
ହାତଟା।
ଭିଲେନର ଗୋଟାଏ ଶୋ ଆମେ ଦେଖିଲୁ, ଫାଷ୍ଟ ଶୋ ଆମେ ଦେଖିଲୁ ମହାରାଜାରେ। ତ ଅଡ଼ିଏନ୍ସ ମାନଙ୍କର, ଆମମାନଙ୍କର, ଯେଉଁମାନେ ଆମେ ଏଇ ଯେଉଁ ସିନେମା ପାର୍ଟିରେ ଅଛୁ ବା ଯାତ୍ରା ପାର୍ଟିରେ ଅଛୁ, ଆମ ରିଆକ୍ସନ୍ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ତ ପରୀକ୍ଷା ଦେଇଛୁ, ଫଳ ସେଇ ଦର୍ଶକମାନଙ୍କ ପାଖରେ, ଯେଉଁମାନେ ମନୋରଞ୍ଜନ ପାଉଛନ୍ତି। ତ ସେମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ବା ତାଳି ଗୀତ ଗୁଡ଼ିକରେ ସେମାନେ ବହୁତ ଉତ୍ସାହିତ ହେଉଥିଲେ। ବହୁତ ବଢ଼ିଆ ଗୀତ ହେଇଛି। ତେବେ ଦଶହରା ବଜାରରେ ମୋତେ ଲାଗୁଛି ଭିଲେନ ଆପଣଙ୍କର ଯେଉଁ ଟିକେଟ୍ କିଣୁଛନ୍ତି, ସେ ଟିକେଟ୍ର
ଭିଲେନ ଭିତରୁ ହଲ୍କୁ ଟାଣିବା ପାଇଁ
ଦେଖନ୍ତୁ, ଆପଣ ସବୁବେଳେ ଅଭିଯୋଗ କରି ଆସୁଛନ୍ତି, ଆପଣମାନେ ଭାଇମାନେ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ ମିଡ଼ିଆ ଭାଇମାନେ କରିବା ଉଚିତ ଯେ ମିଡ଼ିଆ ମାନେ ଆମକୁ ଜଗିକି ରହିଲେ ଚତୁର୍ଥ ସ୍ତମ୍ଭ, ଆମେ ବି ତାଙ୍କୁ ଡରିକି ହଉ ବା ଆମ ଦାୟିତ୍ୱବୋଧ ବୁଝିକି ହଉ, ଆମେ ଆପଣମାନଙ୍କୁ ଭଲ ଜିନିଷ ଦେବୁ। କିନ୍ତୁ ପ୍ରକୃତ ସତ କଥା ହେଲା, ବର୍ତ୍ତମାନ ଯେତିକି ନୂଆ ପିଢ଼ିର ନିର୍ଦ୍ଦେଶକ ଅଛନ୍ତି, ଏ ଚାରିଟି ସିନେମାର ନିର୍ଦ୍ଦେଶକ ସହିତ ଅନ୍ୟ ସିନେମା ଆଗରୁ ରହନ୍ତି ବା ଅନ୍ୟ ଫଙ୍କସନ୍ ବା ବିନା ଫଙ୍କସନ୍ ବି ରିଲିଜ୍ ହେଇଛି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ସିନେମା ଆଉ ଭିନ୍ନ ଧରଣର ସିନେମା ଦେବା ପାଇଁ। ମୁଁ ତ ଆଗରୁ ଦେଖିଥିଲି ଗୋଟେ ସମୟରେ, ଯେତେବେଳେ ତିନି ତିନିଟା ସିନେମା ରିଲିଜ୍ ହେଉଥିଲା, ତିନି ତିନିଟା ସିନେମା ବି ଦଶହରାରେ ଭଲ ଚାଲୁଥିଲା। ତ ଏବେ ଗୋଟେ ସେମିତି ସମୟ ଲାଗୁଛି ଯେ ଚାରି ଚାରିଟା ସିନେମା ଆସିଛି, ଚାରିଟା ଯାକ ସିନେମାର ପ୍ଲଟ୍, ସବଜେକ୍ଟ ଡିଫରେଣ୍ଟ। ଭିଲେନର ଲାର୍ଜର ଦେନ୍ ଲାଇଫ୍ ଗୋଟେ ଗ୍ୟାଙ୍ଗଷ୍ଟାରର ତାର ଷ୍ଟୋରି ଯେ ସେ କେମିତି ଗ୍ୟାଙ୍ଗଷ୍ଟାର ହେଲା, କ'ଣ ହେଲା ଏବଂ ତା ଜୀବନରେ କ'ଣ ଘଟଣା ଘଟିଲା, ଯେଉଁଥିରେ ବହୁତ ବଢ଼ିଆ ଆକ୍ସନ୍ ଅଛି, ଫାର୍ଷ୍ଟ କ୍ଲାସ୍ ଗୀତ ଅଛି, ଗୀତର ଲୋକେସନ୍ ଚମତ୍କାର, ଇମୋସନ୍ ବି ଅଛି। ତ ଲୋକ ଏନ୍ଜୟ କରୁଥିଲେ ଆଜି ଯାହା ମୁଁ ଦେଖିଲି। ବାକି ଦର୍ଶକମାନଙ୍କ ପାଇଁ ଦଶହରା ମସଲା ଏଥିରେ ଅଛି। ଆଉ ଯଦି ଦୁଇଟା ତିନିଟା ସିନେମା କହିବେ, ଦୁର୍ଗାରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ନାରୀ ସଶକ୍ତିକରଣ, ନାରୀକୁ ଆମ ସମାଜ କେମିତି ଭାବରେ ସମ୍ମାନ କରୁଛି, ନାରୀର ଋଣ ମାନେ ତାକୁ ଅମାପ, ତାକୁ ଆମ ସମାଜ ଉପରେ ଯେଉଁ ଋଣ ଅଛି ତାକୁ ଆମେ ମାପିପାରିବା। ତ ସେଥିରେ ତାପସ ଘରିଆ ଜଣେ ଭଲ ନିର୍ଦ୍ଦେଶକ, ଅନେକ ସିନେମା ଭଲ କଲେଣି। ସେ ଗୋଟେ ଭିନ୍ନ ଧରଣର ସିନେମା। ଖୋକା ଭାଇ ତମ ପାଇଁ ପାରିବାରିକ କାହାଣୀ, ଆମ କାହାଣୀ, ତମ କାହାଣୀ, ପ୍ରେମ, ବିରହ, ପୁଣି ମିଳନ। କିନ୍ତୁ ତା ଭିତରେ ଖୋକା ଭାଇଙ୍କର ସଙ୍ଗୀତ, ତାଙ୍କ ଗୀତକୁ ସେଥିରେ ସନ୍ନିବିଷ୍ଟ କରାହେଇଛି। ଖୋକା ଭାଇଙ୍କର ସଙ୍ଗୀତ ଆଉ ଗୀତ ସିଏ କେଉଁଭଳି ଭାବରେ ପ୍ରଭାବ ପକାଉଛି। ଗୀତ ସଙ୍ଗୀତ ଯଦି ଆମ ଜୀବନରେ ନଥାନ୍ତା, ତାହେଲେ ଆମ ଜୀବନ ନିରଳସ ହେଇଯାଇଥାନ୍ତା। ଯଦି ଆପଣ ଚିନ୍ତା କରନ୍ତୁ, ବାହାଘର ଗୀତ ବାଜିବ, ବରଯାତ୍ରୀ କ'ଣ କରିବେ? ତ ଯଦି ଆମେ କୌଣସି ଫଙ୍କସନ୍ରେ, କଲେଜ ଫଙ୍କସନ୍ ହଉ, ସ୍କୁଲ ଫଙ୍କସନ୍ ହଉ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଯଦି ଗୀତ ନ ବାଜିବ, ତ ଗୀତର ଗୋଟେ ପ୍ରଭାବ ଅଛି। ଗୀତର ଗୋଟେ ଆମ ସମାଜ ଉପରେ, ଆମ ବ୍ୟକ୍ତି ଉପରେ, ମାନସିକ ଉପରେ ଅଛି। ତ ଗୀତକୁ ନେଇକି ଗୋଟେ ଭିନ୍ନ ଧରଣର ଫ୍ୟାମିଲି କାହାଣୀ କରିଛନ୍ତି। ବାକି ରହିଲା କେଉଁ ସିନେମା? କର୍ମ। କର୍ମ ହେଇଛି।
ବୟସଟା ଉପରୁ ଦେ।
ବହୁତ ଖୁସି ଅଛି। ଦୁର୍ଗା ପୂଜା ମାହୋଲ। ଆପଣ ସମସ୍ତଙ୍କୁ ପ୍ରଥମେ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ମାହୋଲରେ ସବୁ ସିନେମା ଦର୍ଶକମାନଙ୍କୁ ସବୁ ସିନେମା ତାଙ୍କ ମନକୁ ଛୁଇଁବ। ମୁଁ ବି ଏନ୍ଜୟ କରିବା ପାଇଁ ଆସିଛି, ଆପଣମାନେ ଏନ୍ଜୟ କରନ୍ତୁ। ସବୁ ସିନେମା ଭଲ ବିଜନେସ୍ କରୁ।
ବାବୁସାନଙ୍କର କାହିଁ ଆସିଲେନି ଦଶହରା?
ସବୁ ଫେଷ୍ଟିଭାଲରେ ସିନେମା ଆସିବ ବୋଲି ମୋର ସେମିତି କିଛି ଇଏ ନାହିଁ, କିନ୍ତୁ ଏତିକି ମୁଁ ମୂଳରୁ ମୋର ଇଚ୍ଛା ଏବଂ ପ୍ରୟାସ ସବୁବେଳେ ରହିଛି, ଯେଉଁ ବି ସିନେମା ଆସିବ ସେଇଟା ମୁଁ ମୋର 100% ଦେବି, ସେତିକି।
ବାବା, ଆଜି ପ୍ରଥମ ଥର ପାଇଁ ଆସିଲା ଆମ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବାକୁ, ଗୋଟେ ହିରୋ ପାଇଁ ଆଉ ଗୋଟେ ହିରୋ।
ମୁଁ ଆଗରୁ ବି ଆସିଛି ସବ୍ୟ ଭାଇଙ୍କ ପାଇଁ ଆସିଛି। ମୁଁ ଅନ୍ୟ ଫିଲ୍ମ ବି ଦେଖେ, ମୁଁ ସବୁ ହିରୋଙ୍କ ଫିଲ୍ମ ଦେଖେ। ଅର୍ଦ୍ଧେନ୍ଦୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନସିପ୍ ଆମର ଅଛି, ପରିବାର ସଦସ୍ୟ ଭଳିଆ। ଭଲ ବି ମୋ ଭଉଣୀ, ତାଙ୍କ ପାଇଁ ଆସିଛି।
ଆଉ କୋଉ ଫିଲ୍ମ ଦେଖିଲେଣି ଆପଣ?
ଭାଇ, କର୍ମ ଦେଖିବାକୁ ଯିବେ?
କର୍ମ ଦେଖିବାକୁ ଯିବେ?
ନିଶ୍ଚୟ ଯିବି। ଫିଲ୍ମ ମୋ ଭାଇ ଭଳିଆ।
ଭାଇ, ଦମନ ଆଜି ରିଲିଜ୍ ହେଉଛି, ଯିବେ ନା ନାହିଁ?
ରି ରିଲିଜ ହଉଛି ଭାଇ ଦମନ।
ରି ରିଲିଜ୍କୁ ନେଇ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ ଜିନିଷ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଲେ ବୋଲି ଗୋଟେ।
ଏବଂ ଦୀପ ଭାଇଙ୍କୁ ଆଉ ଦେବୀ ବିଶାଳ ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇବି ଏମିତି ଗୋଟେ ଫିଲ୍ମରେ କାମ କରିବାର ସୁଯୋଗ ଦେବା ପାଇଁ। ଆଉ ଏ ରି ରିଲିଜଟା ହେଉଛି OTT ପ୍ଲାଟଫର୍ମକୁ ଗୋଟେ ବୁଷ୍ଟ ଦେବା ପାଇଁ ରି ରିଲିଜ୍ କରାହେଇଛି। ଏଇଟା ଆଉ ନେକ୍ସଟ ଆଉ ଜେପି ମିଶ୍ରଙ୍କର ଗୋଟେ ଇନିସିଏଟିଭ୍। OTT platform କାହିଁକି ଫିଲ୍ମ ନେଉନାହାନ୍ତି ବୋଲି ବହୁତ ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରିଥିଲେ। ଗୋଟେ ଭଲ ଇନିସିଏଟିଭ୍ ଏଇଟା। ଓଡ଼ିଶାର ଗୋଟେ OTT platform ଆଉ ନେକ୍ସଟ ଗୋଟେ ଭଲ ପ୍ରାଇସ୍ରେ ରାଇଟ୍ସକୁ ଆକ୍ୱାୟାର କରୁଛି। ସେଥିପାଇଁ ଆଉ ନେକ୍ସଟକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କ ଇନିସିଏଟିଭ୍ ଏଇଟା ଯେ ସେମାନେ 15 ତାରିଖ ଯେଉଁ OTT platform ତାଙ୍କର ନେବେ, ତା ପୂର୍ବରୁ ସେମାନେ ରି ରିଲିଜ୍ କରୁଛନ୍ତି, ସୋ that ଯେତିକି ଓଡ଼ିଶାରେ ଓଡ଼ିଆ ନାହାନ୍ତି ହଲ୍ରେ ଦେଖିପାରିବେ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଇଣ୍ଡିଆ ବାହାରେ ଯେଉଁମାନେ ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ ବି ଅଛନ୍ତି, ସେମାନେ ଆଉ ନେକ୍ସଟରେ ସବସ୍କ୍ରାଇବ୍ କଲେ ଏଇଟା ଗୋଟେ ବୁଷ୍ଟ ହୁଅନ୍ତା। ଏଇଟା ପବ୍ଲିସିଟି କହିହେବ ରି ରିଲିଜ୍ଟା for the OTT platform.
କିନ୍ତୁ ପ୍ରଡ୍ୟୁସର କହୁଛନ୍ତି ଆପଣ ଟ୍ରିବ୍ୟୁଟ୍ ଦେଉଛନ୍ତି ଯେଉଁ ନ୍ୟାସନାଲ୍ ଆୱାର୍ଡ଼।
Tribute plus this is a big
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।